କଣ ସତରେ ଓଜନ ବଢାଏ ଭାତ? ସ୍ୱାସ୍ଥ୍ୟ ଉପରେ ଭାତର ପ୍ରଭାବ କେମିତି ପଡ଼େ? ଦେଖନ୍ତୁ ଏନେଇ କଣ କୁହନ୍ତି ବିଶେଷଜ୍ଞ। ପ୍ରାୟତଃ ଲୋକଙ୍କଠାରୁ ଶୁଣିବାକୁ ମିଳେ କି ଭାତ ଖାଇଲେ ଓଜନ ବଢ଼ିଥାଏ। ସେଥିପାଇଁ ଅନେକ ଲୋକ ନିଜ ଡେଲି ଡାଏଟରୁ ଭାତକୁ ବାଦ୍ କରିଦେଇଥାନ୍ତି। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଥାନ୍ତି, ସେମାନଙ୍କୁ ପ୍ରାୟତଃ ଭାତ ବଦଳରେ ରୋଟି ଖାଇବାକୁ ପରାମର୍ଶ ଦିଆଯାଇଥାଏ। ତେବେ ଭାତ ଖାଇଲେ ସତରେ ଓଜନ ବଢ଼େ କି ନାହିଁ, ଏନେଇ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଭାତର ଆମ ଶରୀରରେ ପ୍ରକୃତରେ କି ପ୍ରଭାବ ପଡ଼ିଥାଏ? ଓଜନ କମ୍ କରିବାକୁ ହେଲେ ସତରେ କଣ ଭାତ ଖାଇବା ଛାଡ଼ିଦେବା ଉଚିତ କି? ଆସନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ଭାତ ଆମ ନିତିଦିନିଆ ଭୋଜନର ଏକ ଜରୁରୀ ଅଂଶ ହୋଇଥାଏ। ଭାତରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ରହିଥାଏ। ଭାତ ଖାଇବା ଦ୍ୱାରା ମୋଟାପଣ ଆହୁରି ବଢ଼ିଥାଏ ବୋଲି ଲୋକଙ୍କୁ ଅନେକ ସମୟରେ ଭାତ ଖାଇବାକୁ ମନା କରାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏକଥା ବିଲକୁଲ ସତ ନୁହେଁ। ଭାତ ମୋଟାପଣ ବଢ଼ାଇ ନଥାଏ, କାରଣ ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ। ସବୁଠୁ ରୋଚକ କଥା ହେଲା, ଗୋଟେ ମିଡିୟମ ସାଇଜ୍ ରୋଟିରେ ଯେତିକି କ୍ୟାଲୋରି ଥାଏ, ସେତିକି କ୍ୟାଲୋରି ଏକ କପ୍ ଭାତରେ ରହିଥାଏ। ଭାତରେ କାର୍ବୋହାଇଡ୍ରେଟ୍ ବ୍ୟତୀତ ଆହୁରି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କ ଶରୀରକୁ ଫିଟ୍ ରଖିଥାଏ। ଏକ ରିସର୍ଚ୍ଚ ମୁତାବକ ଭାତକୁ ଅତ୍ୟନ୍ତ ସନ୍ତୁଳିତ ଏବଂ ପୌଷ୍ଟିକ ଆହାର ବୋଲି ମାନାଯାଏ। ଭାତରେ ଫ୍ୟାଟ୍ କମ୍ ରହିବା ସହ ସୁଗାର ମଧ୍ୟ କମ୍ ଥାଏ ଏବଂ ଏହା ଗ୍ଲୁଟେନ୍ ଫ୍ରି ହୋଇଥାଏ। ଏହା ସହ ଭାତରେ ଅନେକ ପ୍ରକାର ଭିଟାମିନ୍ ମଧ୍ୟ ଉତ୍ତମ ମାତ୍ରାରେ ରହିଥାଏ। କିଛି କିସମର ଚାଉଳରେ ମ୍ୟାଗ୍ନେସିୟମ, ଫସଫରସ୍, ମ୍ୟାଙ୍ଗାନିଜ୍, ସେଲେନିୟମ ଏବଂ ଆଇରନ୍ ଆଦି ପୋଷକ ତତ୍ତ୍ୱର ଭଣ୍ଡାର ରହିଥାଏ। ଭାତରେ ଫାଇବର, ନ୍ୟୁଟ୍ରିଏଣ୍ଟସ୍ ଏବଂ ପ୍ଲାଣ୍ଟ କମ୍ପାଉଣ୍ଡ ରହିବା ଯୋଗୁଁ ପେଟ ଭର୍ତ୍ତି ହେବା ଭଳି ଅନୁଭବ ହୋଇଥାଏ, ଯଦ୍ୱାରା ବ୍ୟକ୍ତି ଓଭର ଇଟିଂ ବା ଦରକାରଠୁ ଅଧିକ ଖାଇବାରୁ ବଞ୍ଚିତ ହୁଅନ୍ତି, ଯାହା ଓଜନ ବଢ଼ିବା ବଦଳରେ କମାଇବାରେ ସାହାଯ୍ୟ କରିଥାଏ। ଭାତକୁ ଡେଲି ଡାଏଟରୁ ହଟାଇବା ଦ୍ୱାରା ଆପଣଙ୍କ ଚର୍ମ ଏବଂ କେଶ ସମେତ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଭାତକୁ କେବେ ବି ନିଜର ଡେଲି ଡାଏଟରୁ ହଟାଇବା ଉଚିତ ନୁହେଁ। କିନ୍ତୁ ଆପଣ କେତେ ପରିମାଣର ଭାତ ଖାଉଛନ୍ତି, ଏଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ। କମ୍ ପରିମାଣର ଭାତ ସହ ଡାଲି ଏବଂ ପନିପରିବା ଆଦି ଖାଆନ୍ତୁ, ଦେଖିବେ ଆପଣଙ୍କ ଓଜନ କେବେ ବି ବଢ଼ିବ ନାହିଁ। ଦିନକୁ ଆବଶ୍ୟକ କ୍ୟାଲୋରି ଠାରୁ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।